ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କ୍ୟାପିଟାଲ ହସ୍ପିଟାଲର ଗୋଟେ ଫ୍ରି ସ୍କ୍ରିନିଂ ଟେଷ୍ଟ ହେଉଛି, ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ। ଟାଇମିଂଟା ମୁଁ ବୁଝିକି ଆପଣଙ୍କୁ କହିବି। ତ ଏଇ ଭାଇଙ୍କର ଆଜି ସ୍କ୍ରିନିଂ ହେବ ସେଠି। ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଅଛି ସେଠି। ସ୍କ୍ରିନିଂ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ଏଠି କେମିତି ଫ୍ରି ସ୍କ୍ରିନିଂ ହେଇପାରୁଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି ଭାଇଙ୍କର ଆଜି ସ୍କ୍ରିନିଂ କରିବା। କେମିତି କ'ଣ ପ୍ରୋସେସ୍ ତାଙ୍କର ରହୁଛି ଆମେ ଦେଖିବା। ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସିଧା ଏମିତି ଆସିବେ, ଆଗରେ କାଜୁଆଲିଟି ପଡ଼ିବ। କାଜୁଆଲିଟିରୁ ଜଷ୍ଟ ଆଗକୁ ଆସିଲା ପରେ ଦେଖିବେ ଗୋଟେ ଏମିତି ବରଗଛଟେ ଅଛି। ବରଗଛ ସାଇଡ୍ରେ ଦେଖିବେ ଏଇଠି ଲେଖା ହେଇଥିବ, ରୋଡ ସାଇଡ୍ରେ ଫ୍ରି ସ୍କ୍ରିନିଂ ଲେଖା ହେଇଥିବ। କ୍ୟାନ୍ସର, ଓରାଲ, ବ୍ରେଷ୍ଟ ଆଉ ସର୍ଭିକାଲ କ୍ୟାନ୍ସର, ଡାଇବେଟିସ୍, ହାଇପରଟେନସନ, ଏଗୁଡ଼ା ସବୁ ଲେଖା ହେଇଥିବ। ଆଉ ଓଡ଼ିଆରେ ବି ସବୁ ଲେଖା ହେଇଛି, କର୍କଟ ରୋଗ, ମୁଖ କର୍କଟ, ସ୍ତନ, ଗର୍ଭାଶୟ, ମଧୁମେହ, ରକ୍ତଚାପ, ଏଗୁଡ଼ା ସବୁ ଲେଖା ହେଇଛି। ତ ଏଇ ଭିତରେ ଏଣ୍ଟ୍ରି, ଏଇ ଭିତରକୁ ଯିବେ। ଭିତରକୁ ଗଲା ପରେ ଦେଖିବେ ଏଇ ଯୋଉ ସାମ୍ନା ଗେଟ୍ ଅଛି, ଯୋଉଠି ଲେଖା ହେଇଛି ସୁସ୍ଥ ଓଡ଼ିଶା, ସେ ଜାଗାରେ ଆପଣ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ୍ ଗଲେ ଆପଣ ସେଠି ଆରାମସେ ଫ୍ରି ଚେକଅପ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ 2 ଜଣ ଫ୍ରି ସ୍କ୍ରିନିଂ କରିକି ଆସିଲୁ। ଏଇଟା କ୍ୟାପିଟାଲ ହସ୍ପିଟାଲରେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସୁବିଧା ଗୋଟେ। ତ ଏଇଠି ଆପଣ ଆସିକି ଡାଇରେକ୍ଟ ଫ୍ରି ସ୍କ୍ରିନିଂ କରିପାରିବେ। ସ୍କ୍ରିନିଂରେ ଆପଣଙ୍କର ହେଉଛି ବିପି ଟେଷ୍ଟ କରୁଛନ୍ତି, ସୁଗାର ଟେଷ୍ଟ କରୁଛନ୍ତି, ଆଉ ଓରାଲ କିଛି କ୍ୟାନ୍ସର ପାଇଁ, ଓରାଲ କ୍ୟାନ୍ସର ହେଲା, ଲେଡ଼ିଜ୍ ମାନଙ୍କର ସର୍ଭିକାଲ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଏଗୁଡ଼ା ସବୁ ଫ୍ରିଲି ସ୍କ୍ରିନିଂ କରୁଛନ୍ତି। ତ ଆପଣ ଆସିଲେ ଆରାମସେ ଫ୍ରିଲି ସ୍କ୍ରିନିଂ କରିପାରିବେ। ଆପଣଙ୍କର ନାଁ ଆଉ ମୋବାଇଲ ନମ୍ବର କହିବେ। ପ୍ରଥମେ ଆମର ବିପି ଟେଷ୍ଟ କଲେ, ବ୍ଲଡ଼ ପ୍ରେସର ପରେ ଆମର ସୁଗାର ଟେଷ୍ଟ କଲେ। ସୁଗାର ଟେଷ୍ଟ କଲେ ଆମର ଯେହେତୁ ଆମେ ମେଲ୍, ସେଥିପାଇଁ ଆମର ଓରାଲ ଚେକଅପ୍ଟା କରେ ଓରାଲ କ୍ୟାନ୍ସର ପାଇଁ। ତ ସେ ତାପରେ ଆଉ ଦୁଇଟା ବି ଜିନିଷ ରହୁଛି। ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ହେଉଛି, ଆଉ ଗୋଟେ ହେଉଛି ସର୍ଭିକାଲ କ୍ୟାନ୍ସର, ଯୋଉଟା ଲେଡ଼ିଜ୍ ମାନଙ୍କର ହୁଏ। ଠିକ୍ ଅଛି, ତ ଆପଣ ଆସିକି ଏଇଭଳି ଫ୍ରିରେ ଆପଣ ଏଇଠି ସୁବିଧା ନେଇପାରିବେ। ତ କେମିତି ଲାଗିଲା ଭାଇ? କେମିତି କ'ଣ ସ୍କ୍ରିନିଂଟା କେମିତି ଲାଗିଲା ଗଭର୍ଣ୍ଣମେଣ୍ଟ ତରଫରୁ?
ବହୁତ ଭଲ ଲାଗିଲା, ବହୁତ ଜଲ୍ଦି ହେଇଗଲା ଆଉ ଆରାମସେ।
ବହୁତ ଜାଗା ଫାଙ୍କା ବି ରହୁଛି, ଆରାମସେ ଆପଣ ଆସିକି ଚେକଅପ୍ କରିପାରିବେ। ଟାଇମିଂଟା ହେଉଛି ସକାଳ 8ଟାରୁ ସେ ଓପନ୍ ହେଉଛି। ସକାଳ 8ଟାରୁ 2ଟା, 2:30, ଯେତେବେଳେ ମାନେ ମ୍ୟାକ୍ସିମମ୍ ସେ 2ଟା 2:30 ଯାଏଁ ଓପନ୍ ହେଇକି ରହୁଛି। ତ ଆପଣ ଆସିକି ତା ଭିତରେ ହିଁ ସ୍କ୍ରିନିଂ କରିବେ, ଆଉ ଲେଟ୍ କରିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।